ମୋ ସ୍ୱାମୀ ବଞ୍ଚିଥିଲା ବେଳେ ତାଙ୍କୁ କହିଲେ କି ଦୂର ପାହାଡ଼ ସୁନ୍ଦର, ତୁ ଘର ଛାଡ଼ିକିନା ବାହାରେ ଯାଇକିନା ରହ। 15-20 ହଜାର ଟଙ୍କା ମୋ ପାଇଁ ଖର୍ଚ୍ଚ କଲେ। ମୁଁ ଯେତେବେଳେ ମେଡ଼ିକାଲ ଆଡ଼ମିଟ୍ ଥିଲି, ମୋତେ କିଏ ସବୁ ଦେଖିଛ? ଗୋଟେ ଝିଅ ବାହା ହେଲା ପରେ, ତା ସ୍ୱାମୀର ଡେଥ୍ ପରେ ସେ ଝିଅର ରେସ୍ପନ୍ସିବିଲିଟି କାହାର? ଶାଶୁଘର ଲୋକଙ୍କର ନା ବାପ ଘର ଲୋକଙ୍କର? ତାଙ୍କ ଗାଁକୁ ତମେ ଯାଇପାରୁଛ, ସେ ଆକ୍ୟୁଜ ମାନଙ୍କ ଗାଁକୁ, ଯୋଉଟା ପୋଲିସର କାମ, ଏଟା ତମେ ମାନେ ଯେନା କରୁଛ। ମୁଁ ପଚାରିଲେ ମତେ କହୁଛ, ତତେ କିଏ କହିଲା? ତମେ ଯାହା ଆଗରେ କହିଛ, ସେ ଲୋକ ହିଁ ମୋ ପାଖରେ ପ୍ରୁଫ୍ ଅଛି। ଏବେ ବି ମାଡ଼ ଖାଇବାର ଦାଗ, ଖଣ୍ଡିଆ ଖାବଡ଼ା ସବୁ ଅଛି ମୋ ପାଖରେ। ମୋ ମାମାର ମୁଣ୍ଡ ଫଟେଇ ଦେଲେ ମାଡ଼ିକି। ତା ବି କିଏ ମାରିଲା? ବବୁଲର ଭଉଣୀ ମୋ ଶ୍ୱଶୁରଙ୍କୁ ବାଡ଼େଇଛି। ପ୍ରମାଣ ଅଛି, ଭିଡ଼ିଓ ଅଛି, ଫଟୋ ଅଛି, ପ୍ରମାଣ କର। ମୁଁ ତ କହୁଛି, ମୋତେ ପ୍ରୁଫ୍ ଦେଖେଇକିନା ମୋତେ ବାହାରେ ନେଇକିନା ବଦନାମ କର। ଆଣ୍ଡ ଏଇ କ୍ୱେଶ୍ଚିନ୍ଟା ପ୍ଲିଜ୍ ଦୟା କରିକିନା ସବୁ ମିଡ଼ିଆ ବାଲା ପଚାରନ୍ତୁ, ଆକ୍ୟୁଜ ମାନଙ୍କ ଘରକୁ ମୋ ନଣନ୍ଦ, ନଣଦେଇ ଆଉ ବବୁଲ କ'ଣ ପାଇଁକି ଯାଇଥିଲେ? ସୁନା ବିକିକିନା କେସ୍ ତମେ ଯଦି ଲଢ଼ିବ, ତମମାନଙ୍କ ପାଖରେ ପଇସା ନଥିଲା। ମୋତେ ମୋ ଶାଶୁ ଶ୍ୱଶୁର କହିବେ କି ମା, ପଇସା ପତ୍ର ସର୍ଟେଜ୍ ଅଛି, ସୁନା ବିକିଦେବା କି? ମୁଁ କେବେ ବି ମନା କରିନଥାନ୍ତି। ମୋ ହଜବେଣ୍ଡଙ୍କର ଯେହେତୁ ମୁଁ ଆଜି ଯଦି କହିପାରୁଛି କି ତମେମାନେ କେସ୍ କ୍ଲୋଜ୍ କଲା ପରେ ମୁଁ ଓପନ୍ କରିବି କେସ୍କୁ ରିଓପନ୍ କରିକିନା ମୁଁ ଲଢ଼ିବି, କେମିତି ମୁଁ ମନା କରିବି କି ମୋ ଯାହା ସୁନା ଅଛି ମୋର କିଛି ବିକନି ବୋଲି? ମୋତେ ପଚାରିଥାନ୍ତ। ମୋତେ ମୋ ନଣନ୍ଦ ଆସିଲେ ଡାଇରେକ୍ଟଲି କହୁଛି କି ସୁନା ବିକା ହେଇକିନା କେସ୍ ଲଢ଼ା ହବ। ଯଦି ତମର ପଇସା ନାହିଁ, ତାହେଲେ ତମେମାନେ ଦି ଦିଟା ଆଇଫୋନ୍ କେମିତି କିଣିପାରୁଛ ବ୍ୟାକ୍ ଟୁ ବ୍ୟାକ୍ 7-8 ଦିନରେ? ମୋ ଶାଶୁଙ୍କ ପାଇଁକି ଆଇଫୋନ୍ କିଣା ହେଉଛି ଭିଡ଼ିଓ ବନେଇବେ ବୋଲି। 17 ପ୍ରୋ ମ୍ୟାକ୍ସ କିଣୁଛନ୍ତି ମୋ ନଣଦେଇ ନଣନ୍ଦ ଭିଡ଼ିଓ ବନେଇବେ ବୋଲି। 3 ଲକ୍ଷ ଟଙ୍କା ଫୋନ୍ ୟୁଜ୍ କରିବାକୁ ତମମାନଙ୍କ ପାଖରେ ପଇସା ଅଛି, ମୋ ହଜବେଣ୍ଡଙ୍କ କେସ୍ ଲଢ଼ିବା ପାଇଁକି ତମମାନଙ୍କ ପାଖରେ ପଇସା ନାହିଁ। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି କି ମୋ ହଜବେଣ୍ଡଙ୍କର କିଛି ନାହିଁ। କାରଣ ସେ ଗୋଟେ ଭଲ ଲୋକ ଥିଲେ ବୋଲି ମୁଁ ତାଙ୍କୁ ବାହା ହେଇଥିଲି। 4-5 ବର୍ଷ କାଳ ମୁଁ ନିଜେ ସମ୍ଭାଳିଛି ତାଙ୍କୁ। ଯାହା ପୋଲିସ କେସ୍ ହବ, ତାକୁ ଧସି ଦବ ତମମାନେ ସେଇଥିରେ। ମୁଁ ନିଜେ ଯାଇନା ତାଙ୍କୁ କାଢ଼ିଛି। ଏତିକି ଜିନିଷ ତମମାନଙ୍କ ପାଇଁକି ହେଲାନି। ଏବେ ମୁଁ ମୋ ବାପାଙ୍କ ମୋ ବାପା ଦେଇଥିବା ଜିନିଷ ବିକିବା ପାଇଁ ଯେତେବେଳେ ବାହାରିଲା, ମୁଁ ମାଗିଲି ବୋଲି ଆଜିକା ଡେଟ୍ରେ ତମମାନେ ମୋତେ କହୁଛ କି ମୁଁ ପ୍ରପର୍ଟି ହଡ଼ପୁଛି। ମୁଁ ତମମାନଙ୍କ ପ୍ରପର୍ଟି ହଡ଼ପିଛି? ମୁଁ ଆଜି ବି ସୋସିଆଲ ମିଡ଼ିଆରେ କହୁଛି, ମୋତେ ତାଙ୍କ ପ୍ରପର୍ଟିରେ ଯଦି ଲୋଭ ଥାନ୍ତା, ମୁଁ ସେଇଠି ପଡ଼ିକିନା ରହିଥାନ୍ତି। ତମେ ମୋତେ ତଡ଼ିଦେଲେ, ମୁଁ କାହିଁକି ଘରୁ ବାହାରିନା ପଳେଇ ଆସିଲି? ମୋତେ ତାଙ୍କ ପ୍ରପର୍ଟିରେ ଲୋଭ ହିଁ ନାହିଁ। ବହୁତ ବୋହୂମାନେ ଅଛନ୍ତି ଯେଉଁମାନଙ୍କର ବ୍ୟାକ୍ ସପୋର୍ଟ ନଥାଏ, ଯେଉଁମାନଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଥାଏ, ସେମାନେ ଶାଶୁ ଘରେ ଟର୍ଚର ହେଇକିନା ରୁହନ୍ତି, କାରଣ ସେଇ ଆଶାରେ କି ତାଙ୍କ ଛୁଆ ପିଲା ଯାହା ଅଛନ୍ତି, ଯାହା ଅଛି ପ୍ରପର୍ଟି, ସେଥିରେ ଚଳିବା ପାଇଁକି। ମୁଁ ତ ତମ ପ୍ରପର୍ଟି ମାଗିନି କି ସେ ଘରେ ପଡ଼ିକିନା ବି ନାହିଁ। ଯିଏ ପଡ଼ିକିନା ରହୁଛି ପ୍ରପର୍ଟି ପାଇଁକି, ନିଜ ଶାଶୁ ଶ୍ୱଶୁରଙ୍କୁ ଯିଏ ପଚାରୁନି, ସିଏ ଆଜିକା ଡେଟ୍ରେ ଭୁଲ ନୁହେଁ। ମୁଁ ମୋ ନିଜ ହକ୍ ପାଇଁକି ସାମ୍ନାକୁ ଆସିଛି, ମୁଁ ଭୁଲ। ତମେ କୋଉ ଭଳିଆ ଲୋକ ଯିଏକି ମୋ ଉପରେ ଆଲିଗେସନ୍ ଲଗେଇଛ? ମୋତେ ସେମାନେ ଥ୍ରେଟନିଂ ଦେଉଛନ୍ତି ମାରିବା ପାଇଁ କି ପିଲା ପଠଉଛନ୍ତି, ମୋତେ ଫଲୋ କରୁଛନ୍ତି, କାଲି ସକାଳେ ମୋତେ ମାରିଦେବେନି ବୋଲି ମାନେ କ'ଣ ଅଛି? ସେତିକି ତମମାନଙ୍କ ପାଇଁ କାଫି ହଉନି? ମୁଁ ସ୍କ୍ରିନସଟ୍, ଭିଡ଼ିଓ, ଅଡ଼ିଓ ସବୁ କିଛି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ନିଜେ ଦେଖନ୍ତୁ ମୋତେ ମାରିକିନା ସେମାନେ କ'ଣ କରିଥିଲେ। ମୁଁ ପୂର୍ବ ଭିଡ଼ିଓରେ କେଉଁଠି କହିଛି କି ମୋ ଶାଶୁ ଶ୍ୱଶୁର ଖରାପ ବୋଲି? କେଉଁ ଗୋଟେ ପାର୍ଟରେ ମୁଁ କହିଛି? ମୁଁ ଏବେ ବି କହୁଛି, ସେମାନେ ଖରାପ ନୁହନ୍ତି। ସେମାନେ ଯେହେତୁ ନିରୀହ ବୋଲି ଏମାନେ ତାଙ୍କ ମାଇଣ୍ଡ ୱାଶ୍ କରାଉଛନ୍ତି। ମୋତେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାକୁ ଦେଲନି ତମମାନେ। ମୋ ସ୍ୱାମୀ ଛାଡ଼ିକିନା ଯାଇଥିବା ଯେତିକି ବି କର୍ତ୍ତବ୍ୟ କରିବାକୁ ଦେଲନି। ମୁଁ ମୋ ବିଜନେସ୍ ସମ୍ଭାଳିବା ପାଇଁ ଯେହେତୁ କହିଲି, ମୋତେ ତା ପରଠୁ ମୋ ନଣନ୍ଦ ନଣଦେଇଙ୍କର ପ୍ରି ପ୍ଲାନ୍ ଷ୍ଟାର୍ଟ ହେଇଗଲା। ମୋ ସ୍ୱାମୀ ବଞ୍ଚିଥିଲା ବେଳେ ତାଙ୍କୁ କହିଲେ କି ଦୂର ପାହାଡ଼ ସୁନ୍ଦର, ତୁ ଘର ଛାଡ଼ିକିନା ବାହାରେ ଯାଇକିନା ରହ। ଆଜି ମୋ ଉପରେ ଆଲିଗେସନ୍ ଲଗାଉଛ ତମ ସମସ୍ତେ। ମୁଁ ତ ବିନା ପ୍ରୁଫ୍ରେ କେବେ ବି କଥା କିଛି କହୁନି। ମୋ ସ୍ୱାମୀ ବଞ୍ଚିଥିଲା ବେଳେ ବି ଶାନ୍ତିରେ ରଖିବା ପାଇଁ ସେମାନେ ତାଙ୍କୁ ଦେଲନି। ଆଜି ସିଏ ଗଲା ପରେ ବି ତାଙ୍କ ଯାହା ଭରସାରେ ସେ ତାଙ୍କ ସ୍ତ୍ରୀକି ଛାଡ଼ିକିନା ଯାଇଥିଲେ, ତାକୁ ବି ଶାନ୍ତିରେ ରଖିବାକୁ ଦଉନା। ମୁଁ ମୋ ନିଜ ପାଇଁ ନିଜେ ଲଢ଼ିପାରିବିନି? ନିଜ ପାଇଁ ମୁଁ ନିଜେ ଗୋଡ଼ରେ ଠିଆ ହେଇପାରିବିନି? ଯଦି ମୁଁ ମୋ ସ୍ୱାମୀଙ୍କ ପାଇଁକି ଭିକ ମାଗି ପାରୁଛି କି ମୋ ସ୍ୱାମୀଙ୍କର ଇନଭେଷ୍ଟିଗେସନ୍ ହଉ, ମୁଁ ନିଜ ପାଇଁ ଲଢ଼ିବିନି? ଆଜିକା ଡେଟ୍ରେ ମୋ ସ୍ୱାମୀଙ୍କୁ ଯେଉଁମାନେ ମାରିଛନ୍ତି, ତମେମାନେ ତାଙ୍କ ଘରକୁ ଯାଉଛ, ତାଙ୍କ ଗାଁକୁ ଯାଉଛ। କ'ଣ ପାଇଁ ଯାଇଥିଲ ତମେମାନେ ତାଙ୍କ ଗାଁକୁ? ତମେ କ'ଣ ପୋଲିସ? ତମେ ଇନଭେଷ୍ଟିଗେସନ୍ କରୁଥିଲ ତାଙ୍କ ଘରକୁ ଯାଇକି? ତାଙ୍କ ଗାଁକୁ ତମେମାନେ ଯାଇପାରୁଛ, ସେ ଆକ୍ୟୁଜ ମାନଙ୍କ ଗାଁକୁ, ଯୋଉଟା ପୋଲିସର କାମ, ଏଟା ତମେ ମାନେ ଯେନା କରୁଛ। ମୁଁ ପଚାରିଲେ ମୋତେ କହୁଛ, ତତେ କିଏ କହିଲା? ତମେ ଯାହା ଆଗରେ କହିଛ, ସେ ଲୋକ ହିଁ ମୋ ପାଖରେ ପ୍ରୁଫ୍ ଅଛି ଏବେ ବି। ସିଏ ବି କାଲି ସକାଳେ ପାଟି ଖୋଲିକିନା କହିବ କି ତମେମାନେ କୋଉଠି କ'ଣ କହିଛ।
ମୋତେ ମୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲନି। ମାନେ ମୁଁ ତାଙ୍କ ସ୍ତ୍ରୀ ବୋଲି କିଛି ଅଧିକାର ନାହିଁ ମୋର? କେଉଁ ଜିନିଷ ତମେ ଅଧିକାର ଦିଅନି? ମୁଁ ତାଙ୍କ ସ୍ତ୍ରୀ ବୋଲି ତ ଆଟଲିଷ୍ଟ ସେତିକି ତ ମୋତେ ଅଧିକାରଟା ଦିଅ। ଏତେ ବର୍ଷର ସମ୍ପର୍କ, ମୁଁ ସବୁ କିଛି ମୋର ସାକ୍ରିଫାଇସ୍ କରିକିନା ତାଙ୍କରି ପାଇଁ ଥିଲି। ଆଜି ଯଦି ସେ ପଳେଇଛନ୍ତି ବୋଲି ତମେ ସେଇ ଟର୍ଚର ମୋ ସହିତ କରୁଛ, ଯେଉଁଟାକି ବାହାଘର ପରେ କରୁଥିଲ। ମୁଁ ଫିର୍ ବି କେବେ ବି ପାଟି କଲିନି। ସବୁବେଳେ ଟ୍ରାଏ କରିଛି କି ପବ୍ଲିକାଲି ତମକୁ ଯେଉଁ କହୁଛନ୍ତି ଘରେ ରହୁଛ, ଘରେ ରହୁଛ, ସେ ଜିନିଷ ପାଇଁକି ମୁଁ ନିଜେ କମେଣ୍ଟ ସେକ୍ସନରେ କହିଛି, ବାପ ଘରେ କ'ଣ ଝିଅର ହକ୍ ନାହିଁ? ମୁଁ ତମମାନଙ୍କୁ ବଞ୍ଚେଇଛି। ଯଦି ଆଜିକା ଡେଟ୍ରେ ତୋ ସ୍ୱାମୀ ଯଦି ମରିଥାନ୍ତା, ତୁ କ'ଣ କରିଥାନ୍ତୁ? କେମିତି ରହିଥାନ୍ତୁ? ଗୋଟେ ଝିଅ ହେଇକିନା ତୋ ଝିଅର କଷ୍ଟଟାକୁ ବୁଝିପାରୁନୁ। ଲାଗି ପଡ଼ିଛୁ କି ତାକୁ କେମିତି ଘରୁ ତଡ଼ିବୁ, ଘରୁ ତଡ଼ିବୁ। ତଡ଼ି ତ ଦେଲୁ, ମୋ ବାପା ଦେଇଥିବା ଜିନିଷ ତ ଆଟଲିଷ୍ଟ ମୋତେ ଦେଇଦିଅ। ମୁଁ ସେତିକି ମାଗିଛି ସେମାନଙ୍କୁ। ମୋ ପାଖରେ ରେକର୍ଡ଼ିଂ ଅଛି, ମୁଁ ଯଥେଷ୍ଟ ପ୍ରୁଫ୍ ମୋ ପାଖରେ ଅଛି। ମୁଁ ସେ ସବୁ ପ୍ରୁଫ୍ ମୋ ଲୟରକୁ ଦେଇଦେଇଛି। ତମମାନେ ତ ଯାଇଥିଲ ଥାନାକୁ ତ କେସ୍ ଦେବା ପାଇଁ। ଯେଉଁଦିନ ମୋତେ ମାନେ ମାରିକିନା ଦେହ ହାତ ଫଟେଇଥିଲ, ସେଦିନ ତମ କେସ୍କୁ ସେମାନେ କ'ଣ ପାଇଁ ରଖିଲେନି, ମୋ କେସ୍କୁ କ'ଣ ପାଇଁକି ରଖିଲେ? ମୋ ମୁଣ୍ଡକୁ ପିଟିଥିଲେ। ଏପର୍ଯ୍ୟନ୍ତ ମୋର ମୁଣ୍ଡର ଭେନ୍ ଠିକ୍ ହେଉନି, ମୋ ମୁଣ୍ଡର ଶିର ଇଏ ହେଇକିନା ଅଛି, ମୋ ମୁଣ୍ଡ ବୁଲେଇ ଚାଲିଛି ଡେଲି ଡେଲି, ମୋର ମୁଣ୍ଡ ବିନ୍ଧୁଛି କଣ୍ଟିନ୍ୟୁ। ମୋ ପାଖରେ ରିପୋର୍ଟ ଅଛି। ତିନିଟା ତିନିଟା ଡକ୍ଟରଙ୍କ ପାଖକୁ ମୁଁ ଯାଇସାରିଲିଣି, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ମେଡ଼ିସିନ ନା ମୋ ସ୍ୱାମୀ ବଞ୍ଚିଥିଲା ବେଳେ ତମମାନେ ମୋତେ ମେଡ଼ିସିନ ପାଇଁକି ପଇସା ଦେଇଛ। ମୋ ସ୍ୱାମୀ ମାଗି ଯାଚିକିନା ମୋତେ ମେଡ଼ିସିନ ଏନା ଦେଇଛନ୍ତି। ମୋ ଘର ଲୋକ ମୋତେ ସୋମବାର ଦିନ, ମୋ ସ୍ୱାମୀଙ୍କର ଡେଥ୍ ହେଲା ଶନିବାର ଦିନ, ସୋମବାର ଦିନ ମୋତେ ସେ ମେଡ଼ିକାଲ ମୋତେ ନେଇକିନା ଯାଇଥାନ୍ତେ। ଏତିକି କଥା ମୋ ଘର ଲୋକ ତମକୁ କହିଲେ ବୋଲି ତମର କ'ଣ ବୋହୂ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ତମେ କହିଲ ଆମେ କାହିଁ ସମ୍ଭାଳିବୁ ତାକୁ? 25 ବର୍ଷ ତମେ ତାକୁ ସମ୍ଭାଳିଛ, 3 ମାସରେ ସେ ଆମ ଘରର ହେଇଥିଲା। ତମେ ମାନେ ତାକୁ ଚଳାଅ, ଆମେମାନେ କାହିଁ ଚଳିବୁ? ଏଇଟା ଗୋଟେ ଶାଶୁଘର ଲୋକ କହିବା ଠିକ୍? ଆପଣମାନେ ନିଜେ କୁହନ୍ତୁ ମୋ ଜାଗାକୁ ଆସିକି। ମୁଁ ବିନା ପ୍ରୁଫ୍ରେ କିଛି କରୁନି। ମୋ ପାଖରେ ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ, ମାଡ଼ ଖାଇବାର ଦାଗ, ଖଣ୍ଡିଆ ଖାବଡ଼ା ସବୁ ଅଛି ମୋ ପାଖରେ। ମୋ ମାମାର ମୁଣ୍ଡ ଫଟେଇ ଦେଲେ ମାଡ଼ିକି। ତା ବି କିଏ ମାରିଲା? ବବୁଲର ଭଉଣୀ। ତମମାନେ ସେତିକି ଅଧିକାର ଦେଇଛ ସେଇମାନଙ୍କୁ ଯେଉଁମାନେ ବାଡ଼ଉଛନ୍ତି। ଘରର ଗେଷ୍ଟ ଆସିକିନା ତମ ଘରର ଗୋଟେ ଦି ପରିବାର ଭିତରେ କଥା ହେବା, ମୋ ଘର ଲୋକ କେମିତି ହାତ ଯୋଡ଼ି ଯୋଡ଼ିକି କଥା ହେଇଛନ୍ତି, ହାତ ଯୋଡ଼ି ଯୋଡ଼ିକି। ମୋ ପାଖରେ ଭିଡ଼ିଓ ଅଛି, ହାତ ଯୋଡ଼ି ଯୋଡ଼ିକି। ସେତିକି ବି ତମମାନଙ୍କ ପାଇଁ ହେଲାନି, ତମମାନେ ନାଚିଲ ଠିଆ ହେଇକି। ଆଜିକା ଡେଟ୍ରେ ମୋତେ କହୁଛ କି ମୁଁ ବାଡ଼େଇକିନା ମୁଣ୍ଡ ଫଟେଇ ଦେଇଛି, ମୋ କୁକୁର କହିଛି, ଶ୍ୱଶୁରଙ୍କୁ ବାଡ଼େଇଛି। ଏତେ ମିଛ ତମମାନେ କେମିତି କହୁଛ ଜଣଙ୍କ ନାଁରେ, ଯିଏକି ତାର ସବୁ କିଛି ହରେଇ ଦେଇଛି? ତମମାନେ ତମ ପାୱାରର ଇସ୍ତେମାଲ କରୁଛ। ମୋତେ ତିନିଟା ଜିନିଷର କୋଶ୍ଚିନ୍ର ଆନ୍ସର ଦିଅ। ମୋ ହଜବେଣ୍ଡକୁ ଯେଉଁମାନେ ମାରିଛନ୍ତି, ସେଇମାନଙ୍କ ଘରକୁ ତମମାନେ କାହିଁକି ଯାଇଥିଲ? ଡେଥ୍ ସାର୍ଟିଫିକେଟ୍ ମୋତେ କ'ଣ ପାଇଁ ଆପ୍ଲାଏ କରିବାକୁ ଦେଲନି? ଝିଅ ଜ୍ୱାଇଁ କ'ଣ ପାଇଁ ଆପ୍ଲାଏ କରୁଥିଲ? ଯେତେବେଳେ ରିଜେକ୍ଟ ହେଇଗଲା, ମୁଁ କହିଲି କି ତମମାନଙ୍କୁ ସ୍ତ୍ରୀ ଆପ୍ଲାଏ କରିବ, ସ୍ତ୍ରୀ ଅଛି। କହିଲ କି ନା, ଆମେମାନେ ଆପ୍ଲାଏ କରିବୁ। ଗଲ, ଆପ୍ଲାଏ କଲ, ରିଜେକ୍ଟ ହେଇଗଲା। କହିଲ କି ଲୟର ମୋତେ କହିଛନ୍ତି କି ତମେ ଆପ୍ଲାଏ କର, ସ୍ତ୍ରୀ ଆପ୍ଲାଏ କରିବନି। କେଉଁଠି ଲ ଅଛି କି ଗୋଟେ ହଜବେଣ୍ଡର ସ୍ତ୍ରୀ ତାର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବନି, ଭଉଣୀ ଭିଣେଇ ଯେନେ ଆପ୍ଲାଏ କରିବେ? ତାପରେ ମୋ ଆଧାର କାର୍ଡ଼ ନେଇକିନା ରଖିଦେଲ ତମମାନେ, କାଳେ ମୁଁ କିଛି ଗୋଟେ ଲିଗାଲରେ ଆପ୍ଲାଏ କରିଦେବି କି କ'ଣ କରିଦେବି। ମୋ ଆଧାର କାର୍ଡ଼ ନେଇକିନା ରଖିଦେଲ। ମୋ ବାପା ଦେଇଥିବା ସବୁ ସୁନା ଗହଣା ସବୁ କିଛି ସ୍କିମ୍ କରିକି ନେଇକି ରଖିଦେଲ କି ମୋ ଭଣଜାଙ୍କର ଘରୁ ହିଁ ଚେନ୍ ଚୋରି ହେଇଥିଲା, ତାଙ୍କ ନିଜ ରିଲେଟିଭ୍ସ ମାନେ ଚୋରି କରିଥିଲେ। ସେଦିନଠୁ ମୋ ସୁନା ନେଇକିନା ରଖିଲେ। ଯେତେବେଳେ ମୋ ହଜବେଣ୍ଡ ବଞ୍ଚିଥିଲେ, ମୁଁ କହିଲି କି ମୋ ସୁନା ଦେ। ମୋତେ କହିଲେ କି ଦିଅ, ମୋ ସୁନା ଏଇଠି ରଖିବି, ଗୋଟେ ଜାଗାରେ ସମସ୍ତଙ୍କ ସୁନା ରହିବ। ମୋ ସୁନା ନେଇକିନା ରଖିଦେଲ। ମୋ ହଜବେଣ୍ଡଙ୍କର ସବୁ ସୁନା ନେଇକିନା ରଖିଦେଲ। ମୋ ହଜବେଣ୍ଡଙ୍କର ଡେଥ୍ ଅକାଳ ମୃତ୍ୟୁ ହେଇଛି, ତାଙ୍କୁ ରୋଗ ହେଇନଥିଲା। ତାଙ୍କୁ ଜାଣି ଜାଣିକିନା ଡିପ୍ରେସନରେ ରଖି ରଖିକିନା ତାଙ୍କୁ ମାରିଦେଲ। ତମମାନେ ସେତିକି କଷ୍ଟ ଗୋଟେ ଛୁଆକୁ ଦେଇଛ, ସେତିକି ତମମାନଙ୍କ ମନ ଶାନ୍ତି ହଉନି, ଆହୁରି କଷ୍ଟ ଦଉଛ। ସେ ଛୁଆ ଯେତେବେଳେ ତା ଆତ୍ମାଟା ଦେଖୁଥିବ କି ତମେ ତା ସ୍ତ୍ରୀ ସହିତ କ'ଣ କ'ଣ କରୁଛ, ସେ ନିଜେ ସେଇଠୁ କାନ୍ଦୁଥିବ। ତମେ ସେଗୁଡ଼ା ବି ଟିକେ ନାକୁରୁ ଭାବୁନ। ଏତେ ବଡ଼ ବଡ଼ ଆଲିଗେସନ ଲଗେଇ ଦଉଛ ମୋ ଉପରେ, ଯୋଉଟାକି ମୁଁ କରି ହିଁ ନାହିଁ। ମୁଁ କରିଥାନ୍ତି, ମୋ ଉପରେ ଆଲିଗେସନ ଲଗେଇଥାନ୍ତେ, ମୁଁ ଶୁଣିଥାନ୍ତି ମୁଣ୍ଡ ପୋତିକିନା। ମୁଁ କେବେ ବେଲେ ସୋସିଆଲ ମିଡ଼ିଆକୁ ଆସିନଥାନ୍ତି ଯଦି ମୁଁ କରିଥାନ୍ତି। ମୁଁ ଆଜିକା ଡେଟ୍ରେ ଡିପ୍ରେସନରେ ରହୁଛି ଏଇଥିପାଇଁ କି କାରଣ ମୋର ତମମାନେ ସବୁ ନେଇଯାଇଛ। ମୋ ସ୍ୱାମୀକି ବି ନେଇଗଲ, ମୋ ବାପା ଦେଇଥିବା ସବୁ ଜିନିଷ ତାକୁ ବି ନେଇଗଲ, ତାକୁ ବିକିବା ପାଇଁକି ବାହାରିଛ। ତମମାନେ ମୋ ଜିନିଷକୁ ନେଇଛ ନା ମୁଁ ତମ ପ୍ରପର୍ଟିକୁ ହତିଆର କରୁଛି? ମୁଁ ତମ ପ୍ରପର୍ଟି ଯଦି ହତିଆର ଥାନ୍ତା ନା, ମୁଁ ସେଇଠି ପଡ଼ିକିନା ଥାନ୍ତି। ମୁଁ ମୋ ଘରକୁ ଆସିକିନା ଭିଡ଼ିଓ ବନେଇନା ଲିଗାଲି କେସ୍ କରିନଥାନ୍ତି।
ଯେତେବେଳେ ମୋତେ କେହି ସପୋର୍ଟ ନ କଲେ, ମୁଁ ମ୍ୟୁଚୁଆଲି ଯେତେବେଳେ ମୁଁ ତମ ଘରକୁ ଧସିକିନା ବସିଛି, ମୋ ପାଖରେ ରେକର୍ଡ଼ିଂ ଅଛି। ମୋ ମାମା ମୋ ଶ୍ୱଶୁରଙ୍କୁ ଫୋନ୍ କଲେ କି ମୋତେ ଟିକେ କଥା ହେବାର ଅଛି ଝିଅ ବିଷୟରେ, ମୁଁ କେତେବେଳେ ଯିବି କୁହନ୍ତୁ। ସେ ମୋତେ ଡାକିଲେ ବୋଲି ଆମେ ଗଲୁ। ଆମେ ବି ଚାହିଁଥିଲେ ଧସା ଧସି କରି ମାଡ଼ାମାଡ଼ି କରିପାରିଥାନ୍ତୁ। ମୋ ସାମ୍ନାରେ ମୋ ମାନେ ମୋ ମାଆକୁ ମାରୁଛ, ମୁଁ ସେ ଜାଗାରେ ପୁଣି କିଏ ମାରୁଛନ୍ତି? ମୋ ନଣନ୍ଦମାନେ। ସେ ଜାଗାରେ ମୁଁ ମୋ ମାମାକୁ ବଞ୍ଚେଇବିନି? ବଡ଼ ଆଲିଗେସନ୍ ଲଗେଇଲେ କି ମୁଁ ମୋ ଶାଶୁକୁ ବାଡ଼େଇଛି, ମୁଁ ମୋ ଶ୍ୱଶୁରଙ୍କୁ ବାଡ଼େଇଛି। ପ୍ରମାଣ ଅଛି, ଭିଡ଼ିଓ ଅଛି, ଫଟୋ ଅଛି, ପ୍ରମାଣ କର। ମୁଁ ତ କହୁଛି, ମୋତେ ପ୍ରୁଫ୍ ଦେଖେଇକିନା ମୋତେ ବାହାରେ ନେଇକିନା ବଦନାମ କର। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଏବେ ସବୁ ଜିନିଷ ଅପଲୋଡ଼ କରିବି, ଆପଣମାନେ ନିଜେ ଦେଖନ୍ତୁ ସେମାନେ ମୋ ସହିତ କ'ଣ କ'ଣ କରିଛନ୍ତି ନା ମୋ ସ୍ୱାମୀଙ୍କ ସହିତ ସେମାନେ କ'ଣ କ'ଣ କରିଛନ୍ତି। ଏତିକି ତମମାନଙ୍କ ପାଇଁ କାଫି ହେଉନି? ଏତେ ତଳକୁ ତମମାନେ ଖସି ଯାଉଛ ଏଇ ଘର ପ୍ରପର୍ଟି ପାଇଁକି। ମୁଁ ଷ୍ଟାର୍ଟିଂରୁ ଜାଣିଛି ମୋ ହଜବେଣ୍ଡଙ୍କର କିଛି ବି ନାହିଁ। ମୁଁ ଫିର୍ ବି ତାଙ୍କ ସହିତ ଖୁସିରେ ଥିଲି। ମୋ ଖୁସିକୁ ଛଡ଼େଇ ନେଇଗଲା 3 ମାସରେ। ଏଇଟା ବି ଜାଣିଛ କି ତାଙ୍କ ଜୀବନ ମୁଁ ଥିଲି, ଫିର୍ ବି ଆମ ଦୁଇ ଜଣଙ୍କୁ ତମେ ଅଲଗା କରିଦେଲ ଏ ଘର ପ୍ରପର୍ଟି ପାଇଁକି। ଘରୁ ମତେ ଏମିତି ଘରୁ ତଡ଼ିଲ, ତାଙ୍କ ସହିତ ମତେ ବି ତଡ଼ି ଦେଇଥାନ୍ତ। ଯେମିତି 5 ବର୍ଷ ପୂର୍ବରୁ ତାଙ୍କୁ ତଡ଼ିଥିଲ, ମତେ ବି ତଡ଼ି ଦେଇଥାନ୍ତ। ଆମେ ବାହାରେ ହେଲେ ଶାନ୍ତିରେ ହେଲେ ରହିଥାନ୍ତୁ। ତାଙ୍କୁ ପୁରା ତମେ ମୋ ଜୀବନରୁ ହିଁ ନେଇଗଲ। ସେତିକି ବି କାଫି ହଉନି, ତାଙ୍କ କେସ୍କୁ ଚାପିବା ପାଇଁକି ଯାଇକି ଯୋଉ ତିନି ଜଣ ଆକ୍ୟୁଜ ମାରିଛନ୍ତି, ପ୍ରମାଣ ଅଛି, ତାଙ୍କ ଘରକୁ ଯାଉଛ ତମମାନେ। ସବୁ କଥା ମୁଁ କହିଲା ବେଳକୁ ଦେଖିଲା ଯେତେବେଳେ ମୁଁ ପଏଣ୍ଟ ଟୁ ପଏଣ୍ଟ କଥା ଗୁଡ଼ା କହିଲି, ମୋ ଜିନିଷକୁ ହଡ଼ପିକିନା ମୋତେ ଘରୁ ତଡ଼ିଦେଲ, ମୋ ମାମାକୁ ବାଡ଼େଇଲ ମୋ ସାମ୍ନାରେ। ତାର ସ୍ପାଇନାଲ ପ୍ରୋବ୍ଲେମ୍ ଅଛି, ତାର ଅଣ୍ଟା ପେନ୍ ହୁଏ, ତମେ ତାକୁ ନେଇକିନା କାନ୍ଧରେ ପିଟିଦେଲ। ଏତିକି ଜିନିଷ ତମମାନଙ୍କ ପାଇଁ କାଫି ହେଲାନି, ତମ ନିଜ ଭୁଲ ଗୁଡ଼ାକୁ ମୋ ଉପରେ ଆଲିଗେସନ ଲଗେଇଦେଲ କି ମୁଁ କରିଛି। ବାହାଘର ବେଳେ ମୋତେ ତମମାନେ ଯାହା ଯାହା ମାଗିଲ, ମୋ ଘର ଲୋକଙ୍କୁ ଡିମାଣ୍ଡ କଲ, ଆମ ଘର ଲୋକ ସବୁ ଦେଇଛନ୍ତି। ଏଡ଼େ ଏଡ଼େ ଲିଷ୍ଟ ଧରେଇଲ, ଏଇ ଏଇ ଜିନିଷ ଦିଅ, ଏତିକି କ୍ୟାସ୍ ଦିଅ, ଆମେ ସବୁ ଦେଲୁ ତମକୁ। ଫିର୍ ବି ତମମାନଙ୍କର ଆହୁରି ଲୋଭ। ପର ଜିନିଷ ଖାଇକି କେତେ ଦିନ ବଞ୍ଚିବ ତମମାନେ? କେତେ ଦିନ ବଞ୍ଚିବ? ସେ ଘର ଉପରେ ମୋର କିଛି ଲୋଭ ନାହିଁ। ଯୋଉ ଲୋକ ପାଇଁକି ମୁଁ ସେ ଘରକୁ ଯାଇଥିଲି, ସେ ଲୋକ ହିଁ ଆଉ ନାହାନ୍ତି ମୋ ପାଖରେ। ସେ ଘରେ ରହିଲା ବେଳକୁ ମୋତେ ଲାଗୁଛି କି ମୋ ସ୍ୱାମୀ କୋଉଠି ଅଛନ୍ତି, କୋଉଠି ନାହିଁ। ମୋ ହଜବେଣ୍ଡଙ୍କ ଡେଥ୍ ପରେ ଏସି ଖରାପ ହେଇଗଲା, ଏସିକୁ ବି ସଜାଡ଼ିଲନି ତମେ ମାନେ। ମୁଁ ଯୋଉ ଏସି ନେଇଥିଲି ତାକୁ ବି ଲଗେଇଲନି, ସେଟା ବି ମୋ ବାପା ନେଇନା ଲଗେଇଲେ। ମୋ ଗାଡ଼ି ଖରାପ ହେଇଗଲା। ଯୋଉଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ମୋ ଗାଡ଼ି ନେଇନା ପୁରୀ ଯାଇଥିଲେ, ମୋ ଗାଡ଼ି ଖରାପ ହେଇଗଲା, ମୋ ଗାଡ଼ିକି ବି ସଜାଡ଼ିଲନି, ମୋ ଘର ଲୋକ ନେଇକିନା ସଜାଡ଼ିଲେ। ମୁଁ ଫିର୍ ବି ସେତେବେଳେ ମାଗିଥିଲି କି ମୋ ଗାଡ଼ିଟା ଖରାପ ହେଇଯାଇଛି, ସଜାଡ଼ି ଦିଅ ଟିକେ, ସେତେବେଳେ ବି ସଜାଡ଼ିଲନି। ବାହାଘର ପୂର୍ବରୁ ବି ପଇସା ମାଗି ମାଗି ଥକି ଯାଇଛି, ମୋତେ ଦିଅନି ଟଙ୍କାଟେ। ବାବା, ତୁ ଘରୁ କୁଆଡ଼େ ଯିବୁନି, ଘରେ ରହିବୁ, ଘରର କାମ କରିବୁ। ଫିର୍ ବି ମୋ ସ୍ୱାମୀ ଚୁପ୍ ରହିଥିଲେ। କହିଲେ କି ମୁଁ ଚାକିରି କରିବି, କିଛି ବି କରିବି, ଘରେ ଗୋଟେ ଲୋକ ଆଣା ରଖିବି ଯେ ରୋଷେଇ କରିବ, ତୋ ଗୋଡ଼ ଫୁଲୁଛି, ତୁ କାମ କରିପାରୁନୁ। ଏତେ ସବୁ ଜିନିଷ କରିଦେଲା। ମୋ ପାଟି ଚୁପ୍ କରିକି ସେବେଠୁ ଥିଲି। ମୋ ପାଖରେ ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡ଼ିଂ ସବୁ ଅଛି। ତମେ ଏତେ ବଡ଼ ବଡ଼ ମିଛ ଲଗାଉଛ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ screenshot, screen recording, audio, video ସବୁ କିଛି ମୁଁ ଏବେ ସେୟାର କରୁଛି। ଏବେ ଯେତିକିଟା ପ୍ରୁଫ୍ ସେୟାର କରୁଛି, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀଙ୍କ ସହିତ ସେମାନେ କ'ଣ ଅନ୍ୟାୟ କରିଥିଲେ। ଆଉ ଗୋଟେ ରେକର୍ଡ଼ିଂ ସେୟାର କରୁଛି, ଯେଉଁଟା ମୋ ଉପରେ ଆଲିଗେସନ୍ ହେଉଛି ଧସିକିନା ଆମେ ତାଙ୍କ ଘର ଭିତରକୁ ପଶିଥିଲୁ। ଆମେ ଧସିକିନା ବସିଥିଲୁ କି ଆମେ କହିକିନା ଯାଇଥିଲୁ, ସେମାନଙ୍କୁ ଇନଭାଇଟ୍ କରିଥିଲେ, ସେଇଟା ବି ନିଜେ ବି ସେ ରେକର୍ଡ଼ିଂ ଆପଣମାନେ ଶୁଣନ୍ତୁ। ଯେତେ ଆଲିଗେସନ୍ ଲଗେଇବ ମୋ ଉପରେ, ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ନିଜେ ସତରେ ଅଛି। ଆଉ ଭଗବାନ ମୋଠୁ ଯାହା ନେଇଯାଇଛନ୍ତି, ତାଠୁ ଆଉ କିଛି ନାହିଁ ମୋଠୁ ନେବାକୁ। ଆଉ ଗୋଟେ ଖାଲି ଜିନିଷ ହେଲା ଜୀବନ। ମୋ ପାଖରୁ ଯଦି ମୋ ଜୀବନଟା ପଳେଇବ, ମୋ ବାପା ମାଆଙ୍କୁ ଅନେଇବା ପାଇଁ କେହି ନାହାନ୍ତି। ତାଙ୍କ ପାଖରେ ଗୋଟେ ପୁଅ ବି ନାହିଁ କି ତାଙ୍କୁ ପଚାରିବ। ତମ ମାନଙ୍କ ପାଖରେ ଝିଅ, ଜ୍ୱାଇଁ, ନାତି, ଝିଅ ପାଖରେ ସ୍ୱାମୀ ଅଛି, ପୁଅ ଅଛି, ସାହାରା ପାଇଁ ସମସ୍ତେ ଅଛନ୍ତି। ମୋ ପାଖରେ ସେତିକି ସାହାରା ବି ନାହିଁ। ମୁଁ ଯାହା ପାଇଁ କି ମୋ ନିଜ ଜୀବନଟାକୁ ଖରାପ କରିଦେଇଥିଲି, ସେ ଲୋକକୁ ବି ତମମାନେ ନେଇଗଲ। ଆଉ କ'ଣଟା ଅଛି ମୋ ପାଖରୁ ନେବା ପାଇଁକି? କାଲି ସକାଳେ ମୋ ଘର ଲୋକଙ୍କର କି ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ମୋର ଯଦି କିଛି ହବ, ତମମାନେ ମୋତେ ପଇସା ଦେଇଦେବ କି? ମୁଁ ତ ତମକୁ କିଛି ବି ମାଗୁନଥିଲି। ମୁଁ କହିଲି କି ମୋ ଗୋଲ୍ଡ ସବୁ ମୋତେ ଦେଇଦିଅ, ମୋ ହଜବେଣ୍ଡକୁ ଯାହା ସବୁ ଗୋଲ୍ଡ ଦିଆହେଇଛି ମୋତେ ଦେଇଦିଅ ବୋଲି। ମୋ ସ୍ୱାମୀର ସବୁ ସନ୍ତକକୁ ତମମାନେ ବିକିବା ପାଇଁକି ବାହାରିଛ 3 ମାସରେ। ମୋ ସ୍ୱାମୀଙ୍କ କାରକୁ ବିକିବା ପାଇଁ ବାହାରିଛ, ମୋ ସ୍ୱାମୀଙ୍କର ଗୋଲ୍ଡକୁ ବିକିବା ପାଇଁ ବାହାରିଛ। ତମମାନଙ୍କ ପାଖରେ କ'ଣ ଜମା ପଇସା ନାହିଁ? ଫୋନ୍ କିଣିବାକୁ ପଇସା ଅଛି, ମୋ ସ୍ୱାମୀର ସନ୍ତକକୁ ସାଇତିକି ରଖିବା ପାଇଁ ପଇସା ନାହିଁ। ଯଦି ପଇସା ନଥିଲା, ମୋତେ ମୋ ଶାଶୁ ଶ୍ୱଶୁର କହିଥାନ୍ତେ କି ମା, କେସ୍ ଜିତିବାର ଅଛି, ପୁଅର କେସ୍, ପଇସା ପତ୍ର ଅଭାବ ଅଛି, ସୁନା ବିକିକିନା ଆମେ ପୁଅର କେସ୍ ଜିତିବା। ମୁଁ ସବୁ ସୁନା ମୋର ଦେଇ ଦେଇଥାନ୍ତି, ସବୁ ସୁନା। କାଲି ସକାଳେ ତମେମାନେ ଯଦି ମୋ ସ୍ୱାମୀର କେସ୍କୁ କ୍ଲୋଜ୍ ବି କର, ସେତେବେଳେ ବି ଏଇ ପବ୍ଲିକ୍ ଦେଖିବେ, ଏଇ ପବ୍ଲିକ୍ ଦେଖିବେ। ସେତେବେଳେ ବି ମୁଁ ଏ କେସ୍କୁ ରିଓପନ୍ କରିକି ସମସ୍ତଙ୍କୁ ଘୋଷାଡ଼ିବି। ଯୋଉମାନେ ସେ ଆକ୍ୟୁଜ୍ ମାନଙ୍କ ଗାଁକୁ ଯାଇଥିଲ, ସମସ୍ତଙ୍କୁ ମୁଁ ଘୋଷାଡ଼ିବି। ମୋ ସ୍ୱାମୀକି ପ୍ରି ପ୍ଲାନ୍ କରିକି ମାରିଦେଲ। ଆହୁରି ବି ତମମାନଙ୍କ ଉପରେ, ତମମାନଙ୍କର ମୋ ଉପରେ ଶତ୍ରୁତା ଅଛି। ମୁଁ ତ ତମମାନଙ୍କର କାହାକୁ ତ ମାରିନଥିଲି। ମୁଁ ତ ତମମାନଙ୍କ ଜୀବନ କେବେ ବର୍ବାଦ କରିନି। ମୁଁ ତ ତମମାନଙ୍କ ଘରୁ ଧମକିଆ ଦେଇକିନା କାଢ଼ି ଦେଇନି। ଏତେ ରାଗ ତମମାନଙ୍କର ମୋ ଉପରେ କ'ଣ ପାଇକି ଅଛି? ମୁଁ ମୋ ହୀରା ଭଳିଆ ସ୍ୱାମୀଟାକୁ ନେଇଗଲ ମୋଠୁ। ତା ଆଗରେ ତମ ଘର ପ୍ରପର୍ଟି କୋଟିଏ ଟଙ୍କା ମୋ ପାଇଁ କିଛି ବି ନୁହେଁ। 20 ଲକ୍ଷ ଟଙ୍କା ମୁଁ ମାଗିଛି ନା ତମମାନେ ପୂର୍ବ ବାହାଘରର ଡାଇମଣ୍ଡ ନେକଲେସ୍, ଯୋଉ ହାର ମୋତେ ଦେଇଛ ରୋଜ୍ ଗୋଲ୍ଡର, ସେଇଟା ତାଙ୍କର ହାର, ତମ ଝିଅକୁ ଦିଆହେଇଥିଲା, ଏଇ ଝିଅକୁ ଦିଆହେଇଥିଲା ସେ ହାର, 20 ଲକ୍ଷ ଟଙ୍କା ଇନ୍ ହ୍ୟାଣ୍ଡ କ୍ୟାସ୍, ତାକୁ ତମେ ରଖିଛ। ପାଞ୍ଚଟା ଡାଇମଣ୍ଡ ମୁଦି, ଡାଇମଣ୍ଡ ନେକଲେସ୍, ଡାଇମଣ୍ଡ ବ୍ରେସଲେଟ୍ ସବୁ ତମେ ତାଙ୍କଠୁ ଲୁଟିକିନା ରଖିଛ। ତମେ ତାଙ୍କୁ ଖାଲି ଗୋଟେ 10 ଲକ୍ଷ ଟଙ୍କାର ଗାଡ଼ି ତମେ ଦେଇଥିଲ, ଯେଉଁଟାକି ତମ ଝିଅ ନାଁରେ ଅଛି। ସେଇଟାକୁ ଆଣିପାରୁନା ତମମାନେ। କାହିଁକି ଆଣୁନା? 60 ଲକ୍ଷ ଟଙ୍କାର ଜିନିଷ ତମେ ରଖିଛ ବୋଲି। ଯଦି ଅଙ୍କଲ ଆଣ୍ଟି ଆପଣ ଯଦି ଦେଖୁଛନ୍ତି ଏ ଭିଡ଼ିଓ, କି ଦିଦି ଆପଣ ଯଦି ଦେଖୁଛନ୍ତି, ମୁଁ ତ କହିବି କି ଆପଣ ଆପଣଙ୍କର ହକ୍ ନିଅନ୍ତୁ ତାଙ୍କ ଘରୁ। ମାଗଣାରେ କ'ଣ ପାଇଁ ସେ ତାକୁ ଦେଇଛନ୍ତି ସେ ଯୋଉ ଝିଅକୁ? ଗୋଟେ ଲୋକର କମେଇଥିବା ଖଟି ଖଟିକି 20 ଲକ୍ଷ ଟଙ୍କା ସୁନା ଖୁସିରେ ସେ ତମମାନଙ୍କୁ ଦେଇଥିଲେ, ତାକୁ ତମେ ହଡ଼ପିକିନା ରଖିଛ। ତୁ ସେଇ ଝିଅଟି ଯିଏ ତାଙ୍କ ସବୁ ଜିନିଷକୁ ରଖିକିନା ବସିଛ। ଆଣ୍ଡ ମୋତେ ତମେ ସେଇ ନେକଲେସଟା ଦେଇଦେଲ ରିସେପସନରେ କି ନେ ପିନ୍ଧିଟା, ଆମ ଘର ତରଫରୁ ଦେଇଦେଲ ସେ ନେକଲେସ୍। ତା ପର ଜିନିଷକୁ ନା ମୋତେ ଧରେଇଦେଲ। କ'ଣ ନା ଆମେ ଦେଇଛୁ ବୋହୂକୁ, ଆମେ ଦେଇଛୁ ବୋହୂକୁ, ଆମେ ଦେଇଛୁ ଆମ ଭାଉଜକୁ। ଆଜି ଯାଏଁ ସେ ରେସପେକ୍ଟ ତମମାନେ ମୋତେ ଦେଇନା। କିଛି ଦେଇନଥାନ୍ତ ମୋତେ, କିଛି ଦେଇନଥାନ୍ତ, ଶାଢ଼ୀ ବି ଖଣ୍ଡେ ଦେଇନଥାନ୍ତ ମୋତେ। ଆଟଲିଷ୍ଟ ମୋ ସ୍ୱାମୀଟାକୁ ତ ଦେଇଥାନ୍ତ ଟିକେ ନାକୁରୁ। ମୋ ସ୍ୱାମୀ ହାତ ପତେଇ ପତେଇନା 500, 200, 100 ଟଙ୍କା, 300 ଟଙ୍କା ମାଗି ଯାଚିକିନା ଚଳୁଥିଲେ। ମୁଁ ଯୋଉଠୁ ଇନକମ୍ କରୁଥିଲି, ମୋ ଇନକମ୍ ସୋର୍ସ ମାନେ ବନ୍ଦ କରିଦେଲ। ଘରର ବୋହୂ ଘରେ ରହିବୁ, ଘରୁ ବାହାରିବୁନି। ମୋତେ ତମମାନେ କୁଆଡ଼େ ବି ଛାଡ଼ନି। ମୋ ହଜବେଣ୍ଡଙ୍କ ସହିତ ବି ତମମାନେ ମୋତେ ଛାଡ଼ନି। ଆଜି ମୋ ହଜବେଣ୍ଡଙ୍କ ଯଦି ଡେଥ୍ ହେଇଛି, ତମରି ମାନଙ୍କ ପାଇଁ ହେଇଛି। ଯଦି ମୁଁ ତାଙ୍କ ପାଖରେ ଥାଆନ୍ତି, ସେ ସାଙ୍ଗସାଥି ପାଖକୁ ଯାଇ ହିଁ ନଥାନ୍ତେ। ସେଇଠି ତମ ମାମୁଁ ପୁଅ ଥିଲା, ମୋ ହଜବେଣ୍ଡଙ୍କ ଦେହରେ ଛୁରୀ ବାଜିଲା ତିନି ତିନି ଥର, ସେ ଚିଲେଇ ନଥିବେ? ସେଇଠି କେହି ନଥିଲେ ତାଙ୍କୁ ସମ୍ଭାଳିବା ପାଇଁ, ମେଡ଼ିକାଲ ନେବା ପାଇଁ। ନିଜ ମାମୁଁ ପୁଅ ସେଇଠି ଥିଲା, ସମ୍ଭାଳି ପାରିଲେନି ତାଙ୍କୁ। ଶୁଣି ନଥିବେ ସେ ତାଙ୍କ ଦେହରେ ଛୁରୀ ବାଜିଥିବ? ପୁଣି ସେଇ ମାମୁଁ ପୁଅର ଭଉଣୀ, ମାନେ ସେ ମାମୁଁ ପୁଅର ଯୋଉ ଇଏ ଯେ ଭଉଣୀ ଯେ ମୋ ମାମା ଉପରେ ଆଟାକ୍ କରୁଛନ୍ତି। ତମର ଟିକେ ଦୟା ଲାଗୁନି? ନିଜ ଭୁଲକୁ ମୋ ମୁଣ୍ଡରେ ଠେସୁଛ। ଆପଣମାନେ ଭାବୁଥିବେ କି ଏ ସୋସିଆଲ ମିଡ଼ିଆକୁ ଆସିନା ଭ୍ୟୁ ପାଇଁକି ଇଏ କରୁଛି। ମୁଁ ସୋସିଆଲ ମିଡ଼ିଆକୁ ଓହ୍ଲେଇଲି ଏଇଥିପାଇଁ କି ମୋ ଉପରେ ଅନ୍ୟାୟ ହେଲା ବୋଲି। ଆମ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମୁଁ ପ୍ରମୋସନ୍ ଭିଡ଼ିଓ କାହିଁକି କଲି? ମୋତେ ଯେତେବେଳେ ମୁଁ 2000 ଟଙ୍କା ମାଗିଲି ମେଡ଼ିସିନ ପାଇଁକି, ମୋତେ କେହି ବି ଦେଲେନି। ମୋତେ କହିଲେ ମେଡ଼ିସିନ ଷ୍ଟୋରର ଫଟୋ ଦେ, ଇଏ ଦେ। ତ ରିଜନ୍ ପଚାରିଲି, ମୋତେ କହିଲେ କି ମୁଁ ତୋର ଗୋଟେ ହେଲ୍ଥ କାର୍ଡ଼ ଆପ୍ଲାଏ କରିଛି, ହେଲ୍ଥ କାର୍ଡ଼ ଗୋଟେ କରିଛି, ସେଠୁ ଆମେ ପଇସା ରିଟର୍ନ କରିବୁ। ଯେତେବେଳେ ମୋ ମାମା କହିକିନା ଗଲା ତମମାନଙ୍କୁ କି ମୁଁ ମୋ ଝିଅକୁ ନେଉଛି, ମେଡ଼ିକାଲ ନେଇକିନା ଯିବି, ତା ଗୋଡ଼ ଦେଖିବି, ସେତେବେଳେ ତମମାନେ ମୋତେ କାହିଁକି ଦେଲନି କି ମା, ତୋ ପାଇଁ ଆମେ ଗୋଟେ ହେଲ୍ଥ କାର୍ଡ଼ ଗୋଟେ କରିଛୁ, ରଖିଥା ହେଲ୍ଥ କାର୍ଡ଼ଟା, ତୁ ତୋର ୟୁଜ୍ କରିବୁ ମେଡ଼ିକାଲରେ? କି ମୁଁ ଘରୁ ବାହାରିଲି, ଜାଣିଛ କି ମୋ ହଜବେଣ୍ଡ ନାହାନ୍ତି ମୋ ପାଖରେ, ମୋତେ ଟଙ୍କାଟେ କେବେ ଦେଇଛ କି ରଖିତା, କାଳେ କ'ଣ ଖର୍ଚ୍ଚ ହେବ? ଗୋଟେ ବିବାହିତ ଝିଅ ତା ବାପା ମାଆଙ୍କୁ ପଇସା ମାଗିବ ଚଳିବା ପାଇଁକି, ତାଠୁ ବଡ଼ ଲଜ୍ଜାର ଜିନିଷ କିଛି ନଥାଏ। ମୁଁ ମୋ ବାପା ମାଆଙ୍କୁ ମାଗିକି ପଇସା, ବାପା ମୋତେ ପଇସା ଦିଅ, ମୋତେ ମେଡ଼ିକାଲ ନେଇକିନା ଯାଅ, 15-20 ହଜାର ଟଙ୍କା ମୋ ପାଇଁ ଖର୍ଚ୍ଚ କଲେ। ମୁଁ ଯେତେବେଳେ ମେଡ଼ିକାଲ ଆଡ଼ମିଟ୍ ଥିଲି, ମୋତେ କି ସତ ଦେଖିଛ? ଗୋଟେ ଝିଅ ବାହା ହେଲା ପରେ, ତା ସ୍ୱାମୀର ଡେଥ୍ ପରେ ସେ ଝିଅର ରେସ୍ପନ୍ସିବିଲିଟି କାହାର? ଶାଶୁଘର ଲୋକଙ୍କର ନା ବାପଘର ଲୋକଙ୍କର? ଏ ରେକର୍ଡ଼ିଂଟା ଟିକେ ଶୁଣନ୍ତୁ, ସେଥିରେ ସେ କ'ଣ କହିଛନ୍ତି।
ଝିଅ ତ ଏକରେ ଗଲା ମେଡିକାଲ, ତାକୁ ତ କିଛି ତ ପଚାରିଲେନି। ମୁଁ ଏଇଠି ଆପଣଙ୍କ ସାମ୍ନାରେ କହୁଛି, ସିଏ ବି କହିବ।
ତା ପ୍ୟାରେଣ୍ଟସ୍ ପାଖରେ ଅଛନ୍ତି।
ନା ଫୋନ ନାହିଁ। ମୋ କଥା ଶୁଣ।
ସେଇଟା କଣ ଏଇଟା ଠିକ? ତା ସ୍ୱାମୀ ମରିଯାଇଛି, ଆଗ ଶାଶୁ ଶ୍ୱଶୁର
ଟିକେ ରହ, ଦେ ରହ ଟିକେ।
ଆଚ୍ଛା, ଶାଶୁ ଶ୍ୱଶୁରର ଦାୟିତ୍ୱ କେତେବେଳେ ରହେ?
ଯଦି ନାଇଁ, ନାଇଁ, ଦାୟିତ୍ୱ ଯେତେବେଳେ ସ୍ୱାମୀ ପଳେଇଲା, ଆମର ଆଉ ଝିଅ ନୁହନ୍ତି।
ଆପଣଙ୍କ ପାଖରେ ଯେତେବେଳେ 30 ବର୍ଷ ରହିଲା, ସେତେବେଳେ ଆପଣ ବୁଝୁଥିଲେ ଆଉ କିଏ ବୁଝୁଥିଲେ?
ଆମେ ବୁଝୁଥିଲୁ, ବାପା ମା ବୁଝୁଥିଲୁ।
ତା ବାପା ମା
ବାପା ମା ବୁଝୁଥିବେ ନା?
ହଁ। ଆପଣ ଗୋଟେ ଖାତାକୁ ପ୍ୟାଡ ପଇସା ଦେଇନାହାନ୍ତି। ଏଇଠି ତା ମା କାଇଁ ଦେବ?
ମୁଁ ବାହାଘର କଲି,
5 ବର୍ଷ ପୂର୍ବର ବି ମୋ ପାଖରେ ରେକର୍ଡ଼ିଂ ଅଛି, ଯେତେବେଳେ ଆପଣମାନେ ସମସ୍ତେ ମୋତେ କମିଟମେଣ୍ଟ କଲେ, ମୋ ଘର ଲୋକ ଯେତେବେଳେ ପଚାରିଲେ କି ପୁଅର କ'ଣ ଇନକମ୍ ନାହିଁ, କେମିତି କ'ଣ ଆମେ ଝିଅକୁ ବାହାଘର କରିବୁ, କହିଲେ କି ପୁଅର ସବୁ କିଛି। ଯଦି ପୁଅର ସବୁ କିଛି, ପୁଅ ତ ଆଜି ତ ନାହାନ୍ତି ତ ଆପଣମାନଙ୍କ ପାଖରେ ଭୋଗ କରିବାକୁ, ତାହେଲେ ପୁଅ କେସ୍ରେ ଆପଣମାନେ ସେ ପୁଅର ସବୁ କିଛି କି କ'ଣ ପାଇଁକି ୟୁଜ୍ କରୁନାହାନ୍ତି, ଖର୍ଚ୍ଚ କାହିଁ କରୁନାହାନ୍ତି? ମୋ ସ୍ୱାମୀଙ୍କର କେସ୍ ଚପା ହେଉଛି କ'ଣ ପାଇଁକି? ମୁଁ ଆଗକୁ ଆହୁରି ବି ଭିଡ଼ିଓ ଆଣିବି ଆପଣମାନଙ୍କୁ, ଆପଣମାନଙ୍କ ସାମ୍ନାରେ ସମସ୍ତଙ୍କର ଅସଲି ଚେହେରା ଆଣିବି। ବାସ୍, ସେତିକି ପର୍ଯ୍ୟନ୍ତ ପ୍ଲିଜ୍ ଦୟା କରିକିନା ମୋତେ ସପୋର୍ଟ କରନ୍ତୁ, କାରଣ ମୋର କେତେବେଳେ କ'ଣ ହେବ ମୁଁ ବି ନିଜେ ଜାଣିନି। ମୋତେ ମାନେ କେଉଁ ମୁହୂର୍ତ୍ତରେ ବି ମାରିଦେବେ ମୁଁ ବି ଜାଣିନି। ଆଜି ଯଦି ମୁଁ ସେ ପ୍ରପର୍ଟି ଲୋଭରେ ତାଙ୍କ ଘରେ ପଡ଼ିକିନା ଥାଆନ୍ତି, ମୋ ଉପରେ ସେ କେଉଁଦିନ ଗୋଟେ କିରୋସିନ ପକେଇକିନା ଡିଆସିଲ୍ ବି ମାରିଦେଇଥାନ୍ତେ, କେହି ଆପଣମାନେ ଜାଣିପାରିନଥାନ୍ତେ। ବହୁତ ଏମିତି କେସ୍ ହେଉଛି ଆଜ୍ଞା, ବହୁତ କେସ୍ ହେଉଛି କି କେଉଁ ବୋହୂ କେବେ ଶାଶୁ ଶ୍ୱଶୁରଙ୍କ ଉପରେ କିରୋସିନ ପକେଇକିନା ମାରନ୍ତିନି କି ନଣନ୍ଦ ଉପରେ କିରୋସିନ ପକେଇକିନା ମାରନ୍ତିନି। 99% କେସ୍ ବୋହୂମାନଙ୍କ ଉପରେ କିରୋସିନ ପକେଇକିନା ମାରିଦିଅନ୍ତି। ବହୁତ ଏମିତି କେସ୍ ହେଇଛି। ମୁଁ ଯଦି ସେତିକି ୱିକ୍ ହେଇଯାଇଥାନ୍ତି, ମୋତେ ସେମାନେ ମାରି ବି ଦେଇଥାନ୍ତେ କି ଏମିତି ଆଲିଗେସନ୍ ଲଗେଇଥାନ୍ତେ, ସେ ଆମକୁ ମାରୁଥିଲା, ଆମେ ସେଲ୍ଫ ଡିଫେନ୍ସରେ ତାକୁ ମାରିଥିଲୁ। ସେତେବେଳେ ମୋ ବାପା ମାଆଙ୍କ ପାଖରେ କେହି ବି ନଥାନ୍ତେ ତାକୁ ଅନେଇବା ପାଇଁକି। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ବି ଖୁଲାସା କରିବି। ଏବେ ଯେତିକି ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ସେତିକି ପ୍ରୁଫ୍ ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ। ଯଦି କିଛି ଭୁଲ ହେଇଥିବ ସେ ପ୍ରୁଫ୍ରେ, ମୋତେ ଆପଣମାନେ କହିବେ। ମୁଁ ସିନା ମିଛ କହୁଥିବି, ମୋ ହଜବେଣ୍ଡ ତ ମିଛ କହୁନଥିବେ ନା। ମୋ ହଜବେଣ୍ଡଙ୍କର ମୋର କନଭରସେସନ୍ ତ ମିଛ ହେଇନଥିବ ନା, ଡେଟ୍ ଟାଇମ୍ ତ ମିଛ ହେଇନଥିବ ନା ହ୍ୱାଟ୍ସଆପ୍ର। ମୋ ହଜବେଣ୍ଡଙ୍କର ହ୍ୱାଟ୍ସଆପ୍କୁ ମୋ ନଣନ୍ଦେଇ କାଟିଦେଲେ ଏଇ ପ୍ରୁଫ୍ ପାଇଁକି, ବଟ୍ ସେ ଭୁଲିଗଲେ କି ମୋ ହଜବେଣ୍ଡଙ୍କର ହ୍ୱାଟ୍ସଆପ୍ ମୋ ମ୍ୟାକବୁକ୍ରେ ଲଗିନ୍ ହେଇକିନା ଥିଲା। ତମାନେ ତମ ନିଜକୁ ବଞ୍ଚେଇବା ପାଇଁକି ହ୍ୱାଟ୍ସଆପ୍ ବି ତାଙ୍କର କାଟିଦେଲ। ମୁଁ ଆପଣମାନଙ୍କୁ ଯେତିକି ପ୍ରୁଫ୍ ଦେବା କଥା ଏବେ ଦେଲି। ଆଗକୁ ସେମାନଙ୍କର ପ୍ରତି ଆଲିଗେସନ୍ର ମୋ ପାଖରେ ପ୍ରୁଫ୍ ଅଛି, ପ୍ରତି ସିଙ୍ଗିଲ୍ ସିଙ୍ଗିଲ୍ ଆଲିଗେସନ୍ର ମୋ ପାଖରେ ପ୍ରୁଫ୍ ଅଛି। ଆଣ୍ଡ ଏଇ ଯେଉଁ ସବୁ ପ୍ରୁଫ୍ ଆପଣଙ୍କୁ ଦେଉଛି ମୁଁ, ସେ ସବୁ ଅଲରେଡ଼ି ପ୍ରୁଫ୍ ମୁଁ କୋର୍ଟକୁ ବି ଦେଇଦେଇଛି। ମୁଁ ମୋ ଲୟରକୁ ସେସବୁ ପ୍ରୁଫ୍ ଅଲରେଡ଼ି ମୁଁ ହ୍ୟାଣ୍ଡ ଓଭର କରିଦେଇଛି। ଯେଉଁ ଲୟର ଆସିନା ମୋ ନାଁରେ ଗପୁଛନ୍ତି, ତାଙ୍କୁ ବି ମୁଁ ଫୋନ୍ କରିଥିଲି। ତାଙ୍କୁ ବି ମୁଁ କହିଛି, ଯଦି ସେ ଲୟରକୁ ମୁଁ ବୁଝିଥିଲି, ସେ ଲୟରକୁ ମୁଁ ନିଜେ ପେମେଣ୍ଟ କରିଛି, ମୋ ମଉସା ନିଜେ ପେମେଣ୍ଟ କରିଛନ୍ତି ତାଙ୍କ କି ତାଙ୍କର ଯେତିକି ଥିଲା ତାଙ୍କ ଫିସ୍। ତାଙ୍କୁ ଖାଲି କୁହାଯାଇଥିଲା ପିଟିସନ୍ ମାରିବା ପାଇଁକି। ସିଏ ମୋ ହଜବେଣ୍ଡର କେସ୍ ଲଢ଼ିବା ପାଇଁ ବାହାରିଲାଣି ଏମାନଙ୍କଠୁ ପଇସା ଖାଇକି। କାଲି ସେ ଲୟରକୁ ଫୋନ୍ କରିଥିଲି, ସେ ଲୟରଙ୍କର ରେକର୍ଡ଼ିଂ ବି ମୋ ପାଖରେ ଅଛି। ମୁଁ ତାଙ୍କୁ ବି କହିଛି, ଯଦି ମୋ ହଜବେଣ୍ଡର କେସ୍ କ୍ଲୋଜ୍ ହେଲା, ମୁଁ ସମସ୍ତଙ୍କୁ ଘୋଷାଡ଼ିବି, ଆଉ ଥରେ ସେ କେସ୍କୁ ମୁଁ ରିଓପନ୍ କରିବି। ସେ ଲୟରଙ୍କ ସହିତ କଥା ହେଇଥିବାର ପ୍ରତ୍ୟେକଟି ଜିନିଷର ମୋ ପାଖରେ ରେକର୍ଡ଼ିଂ ଅଛି। ମୁଁ ଆପଣଙ୍କୁ ଲୟର ଦେଇ ମୁଁ ସେ ଲୟରଙ୍କୁ ବୁଝିଥିଲି। ସେ ଲୟର ଆଜି କ'ଣ ପାଇଁକି ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ତାର ରିଜନ୍ ବି ଆପଣମାନେ ଭାବନ୍ତୁ। ପଇସା ପତ୍ର ଖାଇଦେଇନାହାନ୍ତି ତ ତାଙ୍କଠୁ? ମୁଁ ବି ଆଜି ବି ଆପଣମାନଙ୍କୁ କହୁଛି, ଯଦି ମୋ ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହେଲା, ମୁଁ ସେ କେସ୍କୁ ନିଜେ ରିଓପନ୍ କରିବି ଆଉ ସମସ୍ତଙ୍କୁ ଘୋଷାଡ଼ିବି। ଆଉ ଗୋଟେ ଜିନିଷ ହେଉଛି, ଆଉ ଯଦି ସେ ପର୍ଯ୍ୟନ୍ତ ମୁଁ ବଞ୍ଚି ଯଦି ଥିବି, ଆଉ ଯଦି ମୋର ଯଦି କିଛି ବି ଯଦି ହେଇଯାଉଛି, କିଛି ବି ଯଦି ହେଇଯାଉଛି, ଏଇ ସମସ୍ତେ ଦାୟୀ, ସ୍ପେସିଆଲି ତ ମୋ ନଣନ୍ଦ ଆଉ ନଣଦେଇ ଦାୟୀ। ମୁଁ ସେଇଥିପାଇଁ କି ଆଜି ଏ ଭିଡ଼ିଓଟା ମନେନା ପୋଷ୍ଟ କରିବା ପାଇଁ ଯାଉଛି। ଆପଣମାନେ ବି ଜାଣିଥାନ୍ତୁ, ମୋତେ ଥ୍ରେଟନିଂ ହେଉଥିଲା, ଥ୍ରେଟନିଂ ଦେଉଥିଲେ ଥାନାରେ। ତାପରେ ମୋ ଘର ପାଖରେ ପିଲା ଆସିନା ଜଗୁଛନ୍ତି। ମୁଁ ଯୁଆଡ଼େ ଯାଉଛି, ମୋ ସହିତ ମୋତେ ସେ ଦୁଇ ଜଣ ଯାକ ମାନେ ଯେଉଁ ଫଲୋ କରୁଛନ୍ତି ହେଲମେଟ୍ ପିନ୍ଧିକି, ସବୁ ଜିନିଷ ହେଉଛି। ମୁଁ ଯଦି କାଲି ସକାଳେ ମୋର କିଛି ବି ହେଲା, ଏ ଭିଡ଼ିଓ ତ ଅଲରେଡ଼ି ପୋଷ୍ଟ ହେଇଯାଇଥିବ, ଆଜି ହଉ କି କାଲି ହଉ କି ପରଦିନ, ଯେବେ ବି ମୋର କିଛି ହେଲା, ଏଇମାନେ ହିଁ ଦାୟୀ। ଆଉ ମୁଁ କିଛି ବି କହିବିନି ଆପଣମାନଙ୍କୁ। ଆଉ ଆଗକୁ ସେମାନଙ୍କର ଆଲିଗେସନ୍ ଦେଖିବି, କ'ଣ ଆଲିଗେସନ୍ ଆସୁଛି, ତାପରେ ସେ ଜିନିଷରେ ପ୍ରୁଫ୍ ଦେବି। ସେମାନେ ଭାବୁଛନ୍ତି ମୋ ପାଖରେ ପ୍ରୁଫ୍ ନାହିଁ। ସବୁ ଗୋଟେ ଗୋଟେ ମୁଁ ପ୍ରୁଫ୍ ରଖିଛି। ଯେଉଁମାନେ ମୋ ହଜବେଣ୍ଡ ସହିତ ଏମିତି କରିପାରୁଥିବେ, ସେମାନଙ୍କ ଉପରେ ମୁଁ କେମିତି ବିଶ୍ୱାସ କରିବି? ଖାଲି ଗପିଲେ ହେବନି, ନିଜକୁ ପ୍ରୁଫ୍ କରିବା ପାଇଁ ପଡ଼େ। ପ୍ରମାଣ ଦିଅ। ମୋ ନାଁରେ ଯେତିକି ସାରା ଆଲିଗେସନ୍ ଲଗାଉଛି, ମୋତେ ପ୍ରମାଣ ଦିଅ। ମୁଁ ଏବେ ତମର ଗୋଟେ ଗୋଟେ ଆଲିଗେସନ୍ ମୋ ପାଖରେ ପ୍ରୁଫ୍ ଅଛି। ତମେ ଯେତିକି ଆଲିଗେସନ୍ ମୋ ଉପରେ ଲଗାଉଛ, ତମ ପାଖରେ ପ୍ରୁଫ୍ ଅଛି ତ? ତମେ ସେ ପ୍ରୁଫ୍ ଆଗ ଅପଲୋଡ଼ କର। ପ୍ଲିଜ୍ ଦୟାକରି ତମେ ସେ ପ୍ରୁଫ୍ ଅପଲୋଡ଼ କର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଠିକ୍ ସେ ଭିଡ଼ିଓ ସବୁ ଯାହା ଅଡ଼ିଓ ମୁଁ ବାଡ଼େଇଥିବି, ତାଙ୍କର ତ ରିପୋର୍ଟ ବାହାରିଥିବ ନା, ସେ ତ ପୋଲିସ କେସ୍ କରିଥିବେ, ପୋଲିସ କେସ୍ର ଯେଉଁ ଯାହା ବି ଥିବ, ଜିନିଷଟା ତ ଥିବ, ସେଟାକୁ ଅପଲୋଡ଼ କରନ୍ତୁ ଆପଣମାନେ, ଯଦି ଆପଣଙ୍କର ପ୍ରୁଫ୍ ଅଛି। ଆଣ୍ଡ ଏଇ କ୍ୱେଶ୍ଚିନ୍ଟା ପ୍ଲିଜ୍ ଦୟା କରିକିନା ସବୁ ମିଡ଼ିଆ ବାଲା ପଚାରନ୍ତୁ, ଆକ୍ୟୁଜ୍ ମାନଙ୍କ ଘରକୁ ମୋ ନଣନ୍ଦ, ନଣଦେଇ ଆଉ ବବୁଲ କ'ଣ ପାଇଁକି ଯାଇଥିଲେ?
ମୋ ହଜବେଣ୍ଡକୁ ଯେଉଁମାନେ ମାରିଛନ୍ତି, ଯେଉଁ ତିନି ଜଣ, ତାଙ୍କ ଗାଁକୁ ଏମାନେ କାହିଁକି ଯାଇଥିଲେ? ଆଙ୍କର ତାଙ୍କ ଗାଁରେ କାମ କ'ଣ? ଏମାନେ କ'ଣ ପୋଲିସ? ଲୟରଙ୍କୁ ଏ ଜିନିଷ ଦେଖାଯାଉନି? ଯେଉଁ କେସ୍ ଆପଣ ଲଢ଼ୁଛନ୍ତି, ସେ ଆକ୍ୟୁଜ୍ ମାନଙ୍କ ଗାଁକୁ ଏମାନେ ଯାଇଥିଲେ କ'ଣ ପାଇଁକି? ସେମାନେ ତ ଜେଲରେ, ତମେ ତାଙ୍କ ଘରକୁ ଯିବାର ମାନେ କ'ଣ ରହିଲା? ପଇସା ଦେବା ପାଇଁକି ଯାଇଥିଲ କି କିଛି ପାଟି ଖୋଲିବନି ବୋଲି ଏଇଥିପାଇଁ କି ଯାଇଥିଲ ସେମାନଙ୍କୁ ଘରକୁ? ମୋ ହଜବେଣ୍ଡଙ୍କର କେସ୍ କେତେ ବାଟ ଗଲାଣି, ଆପଣମାନେ କେବେ କିଛି ଜାଣିଛନ୍ତି? କିଛି କେବେ ଜାଣିନାହାନ୍ତି। କେମିତି ଜାଣିବେ? ଏମାନେ ତ ଯାଉଛନ୍ତି ଆକ୍ୟୁଜ୍ ମାନଙ୍କ ଘରକୁ। ଗୋଟେ ଝିଅକୁ ଏତେ ବି ହାରାସ କରନ୍ତୁନି ଯେ କି ସେ ନିଜେ ହିଁ ଯାଇକିନା ସୁଇସାଇଡ଼୍ କରିଦେବ। ଆମ ସୋସାଇଟି ଏମିତି ବି ନୁହେଁ, ଗୋଟେ ଝିଅ ସବୁ ହରେଇ ଦେଇଥିବ, ତାପରେ ବି ତାକୁ ଚାପି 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 ଚାପିକିନା ମାରିଦେବେ। ମୁଁ ତ ଦେଖୁଛି କି ସୋସାଇଟି ମୋତେ ସପୋର୍ଟ କରୁଛନ୍ତି। କିଛିଟା ଲୋକ ତାଙ୍କର ନିଜର ପାୱାରର ଇସ୍ତେମାଲ କରୁଛନ୍ତି। ଯେଉଁ କିଛିଟା ଲୋକଙ୍କର ମୁଁ ଖୁଲାସା କରିବି, କେତେ ଟଙ୍କା ସେ ଆମଠୁ ନେଇଛନ୍ତି, କେତେ ଟଙ୍କାର ସ୍କ୍ରିନସଟ୍ ଅଛି ମୋ ପାଖରେ ନେଇ ନେବାର, ସବୁ କିଛି ଜିନିଷ ମୁଁ ଖୁଲାସା କରିବି ଆପଣଙ୍କ ସହିତ। ବାସ୍ ଏତିକି କହିବି, ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ସେତିକି ହିଁ ଭଲ ପାଇବା ମୋତେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏ ଲଢ଼େଇଟା ଜିତିବି। ତା ସହିତ ମୋ ହଜବେଣ୍ଡଙ୍କର କେସ୍କୁ ଯେମିତି ମୁଁ ରିଓପନ୍ କରିକିନା ଜିତିପାରିବି। ମୁଁ ଆପଣମାନଙ୍କୁ କିଛି ବି ସାଥ ମାଗୁନି। ଆଉ ମୁଁ ଯାହା ବି ଜିନିଷ ତାଙ୍କ ଘରୁ ଆଣିବି, ଯାହା ବି ଲିଗାଲ ପ୍ରୋସେସ୍ ହେବ, ଯାହା ବି କିଛି ବି ହେବ, ମୁଁ ସବୁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପେପର ତ କେବେ ମିଛ କହିବନି ନା, କୋର୍ଟର ପେପର। ସବୁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି। ତାପରେ ମୋତେ ଆପଣମାନେ କହିବେ ମୁଁ ଠିକ୍, ମୁଁ ଭୁଲ। କେବେ ଆଜି ଯାଏଁକେ ଯେଉଁ ଲୋକ ସତ କହୁଛି, ତାର କେବେ ଖରାପ ହେଇନି। ଯେଉଁ ଲୋକ ମିଛ କୁହନ୍ତି, ସେମାନେ ଦୁନିଆ ଆଗରୁ ଲୁଚିକିନା ରୁହନ୍ତି। ଆଉ ବାହାରର କିଛିଟା ଲୋକ ଆସିକିନା ସତ ନ ମାନେ ପ୍ରୁଫ୍ ନଥିବା ଜିନିଷକୁ ବାହାରେ ଚିତ୍କାର କରିକିନା କୁହନ୍ତି। ମୁଁ ୱିଥ୍ ପ୍ରୁଫ୍ରେ କହୁଛି, କିନ୍ତୁ ମୁଁ ଏଠି କାହାର ଇଜ୍ଜତକୁ ହାର୍ମ କରିନି। ମୋ ଶାଶୁ ଶ୍ୱଶୁରଙ୍କ ଇଜ୍ଜତକୁ ମୁଁ କେବେ ବି ହାର୍ମ କରିନି, ନା ପୂର୍ବ ଭିଡ଼ିଓରେ କରିଛି, ନା ମୁଁ ଏ ଭିଡ଼ିଓରେ କରିଛି।